କଂଗ୍ରେସ ପକ୍ଷରୁ ସାଇକେଲ ରାଲି କରି ପ୍ରତିବାଦ ଜଣାଇଲେ।
ଶ୍ରୀକାନ୍ତ ଜେନା, ସୋର ବ୍ଲକ କଂଗ୍ରେସ ସଭାପତି। ଆଜି ଆମର ଯେଉଁ ସୋର ବ୍ଲକ ସମ୍ମୁଖରେ ଯେଉଁ ଗଣ ବିକ୍ଷୋଭ କରାଯିବ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କ ଉପରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି କରିଛନ୍ତି, ଯାହାଫଳରେ ସାଧାରଣ ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି। ଏମିତିକି କୋଭିଡ଼ ସମୟରେ ଲୋକଙ୍କ ଉପରେ ଯେଉଁ ଆଜି ତାଙ୍କ ଆର୍ଥିକ ଅବସ୍ଥା ଯେଉଁ ଦୁର୍ଦିନ ଅବସ୍ଥାରେ ଲୋକେ ପଡ଼ିଛନ୍ତି, ତେଣୁ ଏସବୁକୁ ଲକ୍ଷ୍ୟ କରି ଆଜିର ସମାଜରେ ତାଙ୍କର ଯେଉଁ ଅବସ୍ଥା, ତେଣୁ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବ ନାହିଁ। ଯେ ସାଧାରଣ ଲୋକଙ୍କର ଜନଜୀବନ ଯଦି ଠିକ୍ ଭାବରେ ସେମାନେ ଲକ୍ଷ୍ୟ ନ କରନ୍ତି, କଂଗ୍ରେସ ଦଳ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ।
କେତେ ଲୋକ ଆଜି ଆପଣଙ୍କ ପାଖରେ ରହିବେ?
ଆଜି କୋଭିଡ଼ ନିୟମକୁ ପାଳନ କରିଛୁ। ଆମେ ସୋର ମ୍ୟୁନିସିପାଲିଟି ଏବଂ ବ୍ଲକରୁ ମାତ୍ର ଆମର ଆନୁମାନିକ ଆମେ 300 ଲୋକରୁ ଅଧିକ କରୁନାହୁଁ, ଅତି କାଟଛାଟ କରି 300 ଲୋକ କରୁଛୁ। ଏହି ମାଧ୍ୟମରେ ଆମର ସରକାରଙ୍କୁ ଚେତାବନୀ ଦେବା ପାଇଁ।
ରାଲିଟା କେଉଁଠୁ ବାହାରିବ?
ଆମେ ସୋର କଂଗ୍ରେସ ଅଫିସରୁ ବାହାରି ସୋର ବ୍ଲକ ପର୍ଯ୍ୟନ୍ତ ଯିବୁ।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରି ମୋଦି ସରକାର ଜନଶୋଷଣ ନୀତି ବନ୍ଦ କର କହି ବାଲେଶ୍ୱର ଜିଲ୍ଲାର ସୋର କଂଗ୍ରେସ ଦଳ ପକ୍ଷରୁ ଦିନ 11ଟା ସମୟରେ ସୋର କଂଗ୍ରେସ ଭବନଠାରୁ ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା ପରେ କଂଗ୍ରେସ କର୍ମୀମାନେ ସୋର ବ୍ଲକ ପରିସର ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲେ।
ସର୍ବଭାରତୀୟ ସ୍ତରରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ ତଥା ପିସିସି ତରଫରୁ ଆମେ ଏଇ ଜୁଲାଇ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲ, ଅତ୍ୟାବଶ୍ୟକ ଜିନିଷର ଯେଉଁ ଅହେତୁକ ଦର ବୃଦ୍ଧି ସରକାର କରିଛନ୍ତି, ତା ବିରୁଦ୍ଧରେ ଏଠି ଆନ୍ଦୋଳନ ଚାଲିଛି। ଆମେ ସାଇକେଲ ରାଲି ଏବଂ ଆଜି ଆନ୍ଦୋଳନ କରି ବ୍ଲକରେ ପହଞ୍ଚିଛୁ ଆମର ଅଫିସରୁ ବାହାରିକି ଏବଂ ବଜାର ବୁଲିକି ଆମେ ଆସିଲୁ। ତେଣୁ ୟା ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ରେ ଆନ୍ଦୋଳନକୁ ପରିଣତ କରିବା ପାଇଁ ଆମର ଇଚ୍ଛା ଏବଂ ସମସ୍ତେ ଭାଇ ଭଉଣୀମାନେ, ଓଡ଼ିଶାର ଏବଂ ସୋରର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ ଯେ ଏ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ଡିଜେଲ ପେଟ୍ରୋଲରେ ପ୍ରାୟ 50%, କେନ୍ଦ୍ର ସରକାର 25-26% ଏବଂ ରାଜ୍ୟ ସରକାର 23-24% ଟ୍ୟାକ୍ସ ନେଉଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ଦରକୁ ନିୟନ୍ତ୍ରଣକୁ ଆଣନ୍ତୁ।
ଏହି ରାଲିରେ କଂଗ୍ରେସ ଦଳର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର, ଯୁବ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରାମାଣିକ, ରାଜେନ୍ଦ୍ର ମହାନ୍ତି, ଗୌରାଙ୍ଗ ତ୍ରିପାଠୀଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।